ଅନ୍ୟ ଖବରକୁ ଆସିବା। ପାଗରେ ଆସିବ ସୁଧାର, ବର୍ଷାରୁ ମିଳିବ ତ୍ରାହି। 2 ଦିନ ହେଲା ସାରା ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ଏବେ ଆଶ୍ୱସ୍ତି ମିଳିବାକୁ ଯାଉଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ତେବେ ବର୍ଷା ଛାଡ଼ିବା ପରେ ପୁଣି ହାଡ଼ଭଙ୍ଗା ଶୀତ ଫେରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ରବିବାରଠାରୁ ପାଗ ଶୁଖିଲା ରହିବ। 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଦେବ ଘନ କୁହୁଡ଼ି। ଶୀତ ଋତୁରେ 2 ଦିନ ଧରି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତାଳଚେରରେ ସର୍ବାଧିକ 58 ମିଲିମିଟର, ବାଲେଶ୍ୱରରେ 22, କେନ୍ଦୁଝରରେ 15 ଓ ଭୁବନେଶ୍ୱରରେ 12 ମିଲିମିଟର ବର୍ଷା ହୋଇଛି।
ଯେଉଁ ଟ୍ରଫ୍ ଥିଲା, ଯେଉଁଟାକି ଆପଣଙ୍କର ସାଉଥ୍ ୱେଷ୍ଟ ଆପଣଙ୍କର ଉତ୍ତରପ୍ରଦେଶରୁ ନର୍ଥ ଇଷ୍ଟ ଆପଣଙ୍କର ରହୁଛି ମଧ୍ୟପ୍ରଦେଶ, ନର୍ଥ ଛତିଶଗଡ଼ ହେଇକି ଆପଣ ନର୍ଥ ଇଣ୍ଟେରିୟରରେ ଗୋଟେ ଟ୍ରଫ୍ ଲାଇନ୍ ଥିଲା। ବେ ଅଫ୍ ବେଙ୍ଗଲରୁ ମଏଶ୍ଚର ନେଇ କ୍ୟାରି କରିକି ଆସୁଥିଲା ଆପଣଙ୍କର ଓଡ଼ିଶାକୁ, ପ୍ଲସ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ତାର ପ୍ରଭାବରେ ଆପଣଙ୍କର ଯେଉଁ ଦୁଇଟା ଆଙ୍ଗେ ସିଷ୍ଟମ୍ ରହୁଥିଲା, ଇଷ୍ଟର୍ଲି ଆଉ ୱେଷ୍ଟର୍ଲି, ତାର ଇଣ୍ଟରାକ୍ସନ୍ ଯୋଗୁଁ ଆପଣଙ୍କର ଏଇ ଯେଉଁ ବର୍ଷା ଯେଉଁ ଆମେ ଓଡ଼ିଶାରେ ଉପଲବ୍ଧ ହେଇଛି।
ଆସନ୍ତା 6 ତାରିଖଠାରୁ ରାଜ୍ୟର ଉପାନ୍ତରୁ ଉପକୂଳ ସବୁଠି ଶୀତ ଅନୁଭୂତ ହେବ। ସାରା ଓଡ଼ିଶାକୁ ଥରାଇବ ହାଡ଼ଭଙ୍ଗା ଶୀତ। ହଠାତ୍ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଯେଉଁ ଜାଗାରେ ଅଧିକା ବର୍ଷା ହେଇଛି, interior, specially interior Odisha, coastal ଓଡ଼ିଶାରେ ଆମେ ଏକ୍ସପେକ୍ଟ କରୁଛୁ 24 ଆୱାର ପରେ ଡେନ୍ସ ଫଗ୍ର କଣ୍ଡିସନ୍ ହେବ ସିଚୁଏସନ୍। କିନ୍ତୁ ଆଜି ଆସନ୍ତାକାଲି ସକାଳୁ ଆପଣଙ୍କର ଓଡ଼ିଶାର ବିଭିନ୍ନ ସ୍ଥାନରେ ଡେନ୍ସ ଫଗ୍ର କଣ୍ଡିସନ୍ ରହିବ। ସେଥିପାଇଁ ଆମର କଣ୍ଟିନ୍ୟୁଅସ୍ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ଆପଣଙ୍କର 24 ଆୱାର ପରେ ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ କରିବ। ପ୍ଲସ୍ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଥିବାରୁ ତ ଆପଣଙ୍କର କୋଲ୍ଡ ୱେଭ୍ କଣ୍ଡିସନ୍ ବି କ୍ରିଏଟ୍ ହେଇପାରେ।
ଅଦିନିଆ ବର୍ଷା ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ 6 ତାରିଖଠାରୁ ପୁଣି ହାଡ଼ଭଙ୍ଗା ଶୀତରେ ଥରିବେ ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।